ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ବିଜୟ ପାଇଁ କୃତଜ୍ଞତା। ନବୀନଙ୍କ ପରାମର୍ଶ, ଲୋକଙ୍କ ସହ ରୁହ, ପ୍ରତିଶ୍ରୁତି ପୂରଣ କର। ଜାନୁଆରୀରେ ପଦମପୁର ଯାଇପାରନ୍ତି ନବୀନ। 2024 ପାଇଁ ପଦମପୁର ଫଳାଫଳ ଦେଲା ବଡ଼ ସଂକେତ। ଦିନକୁ ଦିନ ବଢ଼ୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। 22 ବର୍ଷର ବିକାଶମୂଳକ କାର୍ଯ୍ୟ ବିଜେଡିକୁ ଦେଇଛି ବଡ଼ ବିଜୟ, ବଢ଼ୁଛି ଭୋଟ ପ୍ରତିଶତ। ସେପଟେ ପରାଜୟ ପରେ ବିଜେପି ଓ କଂଗ୍ରେସର ଆତ୍ମମନ୍ଥନ। ଅଟକିବନି ମେଧାବୀ ପୁଅର ପାଦ, ପାଠ ପଢ଼ିବାରେ ହେବନି ଅସୁବିଧା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାଲିଗୁଡ଼ାର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ନବୀନଙ୍କୁ ପାଖରୁ ଦେଖି ହେଲେ ଭାବ ବିହ୍ୱଳ, ଉଠାଇଲେ ସେଲ୍ଫି। ସହାୟତା ପାଇଁ ଜଣାଇଲେ କୃତଜ୍ଞତା। ଇଫୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ମୋବାଇଲ ଗିଫ୍ଟ କଲେ ମୁଖ୍ୟମନ୍ତ୍ରୀ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ମାଣ୍ଡୋସ୍। ମଧ୍ୟରାତ୍ରରେ ଚେନ୍ନାଇର ଉପକୂଳରେ ସ୍ଥଳଭାଗ ଅତିକ୍ରମ। ଘଣ୍ଟାରୁ 80 କିଲୋମିଟରରୁ ଅଧିକ ବେଗରେ ବୋହିଲା ପବନ। ଭାଙ୍ଗିଲା ଗଛ, ଉଡ଼ାଇ ନେଲା କଚ୍ଚା ଘର। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ସ୍କୁଲ କଲେଜ ବନ୍ଦ ଘୋଷଣା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ନୌସେନା ମୁତୟନ। ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। ମଧ୍ୟପ୍ରଦେଶ ବୋରୱେଲରେ ଶିଶୁ ଖସି ପଡ଼ିଥିବା ଘଟଣା। 4 ଦିନ ପରେ ଉଦ୍ଧାର ହେଲା ନାବାଳକଙ୍କର ମୃତଦେହ। ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। 55 ଫୁଟ ତଳେ ଫସି ରହିଥିଲା ଶିଶୁ। ପଥର ଚଟାଣ ଯୋଗୁଁ ବାଧକ ସାଜିଥିଲା ରେସ୍କ୍ୟୁ ଅପରେସନ।